ପ୍ରବାସୀ ଭାରତୀୟ ଦିବସକୁ ନେଇ ଚଳଚଞ୍ଚଳ ରାଜଧାନୀ। ସଜେଇ ହେଉଛି ଭୁବନେଶ୍ୱରର କାନ୍ଥବାଡ଼ ରାସ୍ତାଘାଟ। ପାରମ୍ପରିକ ଚିତ୍ରକଳାରେ ଝଲସୁଛି ଓଡିଶାର ଲୋକକଳା ପରମ୍ପରା। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ବିଏମସି ପକ୍ଷରୁ ସମସ୍ତ ପ୍ରସ୍ତୁତି ହେଉଥିବା ମେୟର କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବାକୁ ଥିବାବେଳେ କାର୍ଯ୍ୟକ୍ରମରେ ହଜାର ହଜାର ପ୍ରବାସୀ ଭାରତୀୟ ସାମିଲ ହେବେ। ତେଣୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। 140 ଦେଶରୁ ପାଖାପାଖି ୫ରୁ ୭ ହଜାର ଲୋକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ ସେମାନେ କିପରି ଓଡ଼ିଶାର କଳା ସଂସ୍କୃତି ସହିତ ଜଡ଼ିତ ରହିବେ, ସେ ନେଇ ବିଏମସି ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ କାନ୍ଥବାଡ଼ରେ ସୁନ୍ଦର ସୁନ୍ଦର କଳାକୃତିମାନ ଚିତ୍ରିତ କରାଯାଉଛି ଏବଂ ଅତିଥିଙ୍କୁ କିପରି ସ୍ୱାଗତ କରାଯିବ ସେ ନେଇ ସବୁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଭୁବନେଶ୍ୱର ହୋଷ୍ଟ କରୁଛି ପ୍ରବାସୀ ଭାରତୀୟ ଦିବସ 18th ଯେଉଁଟା ଚାଲିଛି। ତ ସେଥିରେ 140ଟି କଣ୍ଟ୍ରିରୁ ପାଖାପାଖି ୫ରୁ ୭ ହଜାର ଲୋକ ଆସିବେ। ଆଉ ହୋଷ୍ଟ କଣ୍ଟ୍ରି, ହୋଷ୍ଟ ସିଟି ହିସାବରେ ଭୁବନେଶ୍ୱର ମହାନଗର ନିଗମ ସେଇ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରିପେୟାର୍ଡ ହେଉଛି। ଆଉ ଯାହା ଆମକୁ ସରକାର ଦାୟିତ୍ୱ ଦେଇଛନ୍ତି, ଯେମିତିକି ସିଟି ବ୍ୟୁଟିଫିକେସନ୍ କଥା କୁହନ୍ତୁ, ସିଟି ଆକ୍ଟିଭେସନ୍ କଥା କୁହନ୍ତୁ, ସେଇ କାମକୁ ଆମକୁ ତ୍ୱରାନ୍ୱିତ ଆମେ କରୁଛୁ ଏବଂ ପାଖାପାଖି 5 ତାରିଖ ସୁଦ୍ଧା ପ୍ରାୟ କାମ ସରିଯିବ। କିନ୍ତୁ ଏନ୍ଏଚ୍ର ଯେଉଁ କଲର୍ ଚାଲିଛି, ପେଣ୍ଟିଂ ଚାଲିଛି, ସେ ପେଣ୍ଟିଂଟା 7 ତାରିଖରେ ସରିବ। ଆମକୁ ସେଥିରେ ଷ୍ଟ୍ରିଟ୍ ରିପେୟାରିଂ ଦିଆଯାଇଛି ସିଟି ବ୍ୟୁଟିଫିକେସନରେ, ତା ସହିତ ଆମକୁ ୱାଲ୍ ପେଣ୍ଟିଂ ଦିଆଯାଇଛି। 85 କିଲୋମିଟର ଇଣ୍ଟରନାଲ ୱାଲ୍ ଏବଂ 32 କିଲୋମିଟର NH wall ଦିଆଯାଇଛି ପେଣ୍ଟିଂ ପାଇଁ। ଏବଂ ତା ସହିତ ଆମକୁ ଯେଉଁ ଜାଗା କିଛି ଯେଉଁ ଯେ ମାନେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯେଉଁଗୁଡ଼ା ରହିଛି, ପ୍ରାଇମ୍ ଲୋକେସନରେ ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକୁ ବ୍ୟୁଟିଫାଏ କରିବା ଏବଂ ସେଥିରେ ସ୍କଲ୍ପଚର ଲଗାଇବା, ଲ୍ୟାଣ୍ଡସ୍କେପିଂ କରିବା, ପ୍ଲାଣ୍ଟେସନ୍ କରିବା, ଏସବୁ ଦାୟିତ୍ୱ ଦିଆହେଇଛି, ସେଗୁଡ଼ିକ ମଧ୍ୟ ହେଉଛି।
ମୁକୁଳା ଡ୍ରେନ୍, ସହରର ପରିମଳ ବ୍ୟବସ୍ଥା ତଦାରଖ ସମେତ city beautification, city activation programme ଦାୟିତ୍ୱ ନେଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ ବିଏମସି ପକ୍ଷରୁ କାନ୍ଥବାଡ଼ରେ ଚିତ୍ରିତ ହୋଇଥିବା ଚିତ୍ରରେ ଶୋଭା ପାଉଛି ଓଡ଼ିଶାର ଲୋକକଳା, ପରମ୍ପରା, ନୃତ୍ୟ ଭଳି ବିଭିନ୍ନ ପ୍ରକାରର ଚିତ୍ରକଳା। ସେହିପରି ସମ୍ବଲପୁରୀ ଓ ଆଦିବାସୀ ଚିତ୍ର, ଟେରାକୋଟା, ପଟ୍ଟଚିତ୍ର, ଝୋଟି ଚିତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆଉ ପାର୍କିଂ ଆଉ 55ଟି ରୋଡ଼ରେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଦିଆହେଇଛି, ଯେଉଁଥିରେ କି ଆମେ ପାର୍କିଂର ମ୍ୟାନେଜମେଣ୍ଟ ଆଉ ଭେଣ୍ଡର ମ୍ୟାନେଜମେଣ୍ଟ ମଧ୍ୟ କରୁଛୁ, ଯେଉଁଥିରେ ସେଇ ଯେଉଁ ରାସ୍ତା ଗୁଡ଼ିକ କ୍ଲିନ୍ କରିବା ପାଇଁ ଯେଉଁ ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ହଟାଯାଉଛି, ତାଙ୍କୁ ଆମେ ପୁଣି ପ୍ରପର୍ ଜାଗାରେ ମଧ୍ୟ ରିହାବିଲିଟେଟ୍ କରୁଛୁ। କାରଣ ଆମେ କୌଣସି ୱେରେ ତାଙ୍କୁ ରାସ୍ତାରେ ଏମିତି ଛାଡ଼ିଦେବାର ନାହିଁ। ଆମେ ତାଙ୍କୁ ପ୍ରପର୍ ମାନେ ରିହାବିଲିଟେଟ୍ କରିକି ସେମାନଙ୍କ ଜୀବନ ଜୀବିକା ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଆଉ ତା ସହିତ ସିଟି ଆକ୍ଟିଭେସନ୍ କାମ ଚାଲିଛି। ହଁ, ସୋଲାର ଟ୍ରି ମଧ୍ୟ ଲାଗୁଛି ବିଭିନ୍ନ ସ୍ଥାନରେ। ଏବଂ ସିଟି ଆକ୍ଟିଭେସନରେ ଆମେ ୱାର୍ଡ଼ର ପ୍ରତ୍ୟେକ କ୍ୟାଟାଗୋରୀର ଲୋକ ଯେମିତି ଇନଭଲ୍ଭ ହେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଯେମିତି ସ୍କୁଲ କଲେଜରେ ମଧ୍ୟ ବିଭିନ୍ନ ଫଙ୍କସନ୍ ହେଉଛି, ଆଉ ତା ସହିତ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଗୁଡ଼ିକରେ ହେଉଛି, ମଲ୍ ଗୁଡ଼ିକରେ ହେଉଛି, SHG group ମାନେ କରୁଛନ୍ତି, ସିନିୟର ସିଟିଜେନ୍ ମାନେ କରୁଛନ୍ତି, ପିଲାମାନେ କରୁଛନ୍ତି। ତ ସୋ that ସମସ୍ତେ ଯେମିତି ଗୋଟେ ଫେଷ୍ଟିଭ୍ ମୋଡ଼୍ରେ ଅଛନ୍ତି ଆଉ ସମସ୍ତେ ଯେମିତି ତତ୍ପର ହେଇକି ଅଛନ୍ତି ତାଙ୍କ ସହରକୁ ଆସୁଥିବା ଅତିଥିଙ୍କୁ ସେମାନେ ସ୍ୱାଗତ କରିବେ ବୋଲି।
ଯୁବପିଢ଼ିଙ୍କ ପାଇଁ ହଜିଯାଉଥିବା ଲୋକନୃତ୍ୟ ଓ ପାରମ୍ପରିକ ନୃତ୍ୟଗୁଡ଼ିକୁ ସ୍ଥାନିତ କରାଯାଇଛି। କୀର୍ତ୍ତନ ଦଳ, ନବଗୁଞ୍ଜର, ଓଡ଼ିଶୀ, କଳ୍କୀ ଅବତାର ଭଳି ବିଭିନ୍ନ ଚିତ୍ର ଆକର୍ଷଣ ସାଜିଛି। ଏପଟେ ପ୍ରବାସୀ ଭାରତୀୟଙ୍କ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଡବଲ ଡେକର ବସ୍। ବସ୍ରେ ପ୍ରତିଫଳିତ ହୋଇଛି ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ଝଲକ। ଆସନ୍ତା 6ରେ ଏହାର ଲୋକାର୍ପଣ ହେବାକୁ ଥିବାବେଳେ ପ୍ରବାସୀ ଭାରତୀୟଙ୍କୁ ଏହି ବସ୍ ବୁଲାଇବ। ବସ୍ଟି ବ୍ୟାଟେରୀ ଚାଳିତ ହୋଇଥିବା ବେଳେ ବସ୍ର 240 କିଲୋ ୱାଟ୍ ବ୍ୟାଟେରୀ କ୍ଷମତା ରହିଛି। ବସ୍ଟି ଥରେ ଚାର୍ଜ ହେଲେ ବିନା ଏସିରେ 250 କିଲୋମିଟର ଏବଂ ଏସିରେ 150 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ପ୍ରବାସୀ ଭାରତୀୟ ଦିବସ ପରେ ଏହି ବସ୍ କଟକରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଚାଲିବ।
ତ ଇଏ ଆମର ଉପରେ 36ଟା ଅଛି ସିଟ୍, ତଳେ ଅଛି 29ଟା ସିଟ୍।
ଆଉ ଉପରେ ଆରାମରେ ବାଲକୁନିରେ ଯେମିତି ଆମକୁ ବସିଲା ଭଳିଆ ଲାଗିବ, ପୁରା ଫିଲ୍, ମାନେ ଯେମିତି ପାର୍କ, ମାନେ ପିଲା ଲୋକମାନେ ବସିକି ଯେମିତି ଦେଖନ୍ତି ଚାରିଆଡ଼େ, ଇଏ ସେଇଭଳିଆ ଗୋଟେ ସିଷ୍ଟମ୍ ହେଇଛି। ଆଉ କାଚ, କ୍ୟାମେରା, ଏସି, ମାନେ ସେଣ୍ଟ୍ରାଲ ଏସି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.